ହିତୋପଦେଶ 6 ଅଧ୍ୟାୟ ପ୍ରଥମେ 20 ପଦ ପଢ଼ୁଅଛି। ହେ ମୋହର ପୁତ୍ର, କୁହନ୍ତୁ ସମସ୍ତେ, ତୁମ୍ଭେ ଆପଣା ପିତାର ଆଜ୍ଞା ପାଳନ କର, ପୁଣି ଆପଣା ମାତାର ଆଦେଶ ପରିତ୍ୟାଗ କର ନାହିଁ। ତାହା ସର୍ବଦା ତୁମ୍ଭ ହୃଦୟରେ ବାନ୍ଧି ରଖ, ଆପଣା ଗଳା ଦେଶରେ ବାନ୍ଧ। ତୁମ୍ଭେ ଚାଲିବା ବେଳେ ତାହା ତୁମ୍ଭକୁ ପଥ ଦେଖାଇବ, ଆଉ ଶୋଇବା ବେଳେ ତାହା ତୁମ୍ଭର ପ୍ରହରୀ ହେବ। ତୁମ୍ଭେ ଜାଗିବା ବେଳେ ତାହା ତୁମ୍ଭ ସଙ୍ଗେ ଆଳାପ କରିବ। 24 ପଦରେ, ସେ ତୁମ୍ଭକୁ ଦୁଷ୍ଟା ସ୍ତ୍ରୀ ଠାରୁ ଓ ପରସ୍ତ୍ରୀର ଜିହ୍ବାର ଚାଟୁବାଦରୁ ରକ୍ଷା କରିବ। ଏଥିପୂର୍ବେ ଆମେ ଧ୍ୟାନ କରୁଥିଲୁ ତାହାର ମଧୁର କଥା, ତାହା ଅତି ଚିକ୍କଣ ଅଟେ। ଏହି ବିଷୟ ଆମେ ଗତଥର ଧ୍ୟାନ କଲୁ ନୁହଁ କି? ପୁଣି ଥରେ ପଢ଼ୁଅଛି। ସେ ତୁମ୍ଭକୁ ଦୁଷ୍ଟା ସ୍ତ୍ରୀ ଠାରୁ ଓ ପରସ୍ତ୍ରୀର ଜିହ୍ବାର ଚାଟୁବାଦରୁ ରକ୍ଷା କରିବ। ତୁମ୍ଭ ଅନ୍ତଃକରଣରେ ତାହାର ସୌନ୍ଦର୍ଯ୍ୟକୁ ଲୋଭ କର ନାହିଁ। ତାହାର ସୌନ୍ଦର୍ଯ୍ୟକୁ। ପୁଣି ଥରେ କହୁଅଛି, ଭାଇମାନେ, ଭଉଣୀମାନେ, ସାଧାରଣତଃ ଯେବେ ଯୌବନାବସ୍ଥାକୁ ଆସୁ, ଯୁବକମାନେ ଯୁବତୀମାନଙ୍କୁ ଦେଖିବା ସମୟରେ, ଯୁବତୀମାନେ ଯୁବକମାନଙ୍କୁ ଦେଖିଲା ବେଳେ ସାଧାରଣତଃ ଆକର୍ଷଣ ଲାଗିଥାଏ। ଗୋଟିଏ ଚୁମ୍ବକ ସେହିପରି ଯଦି ଲୁହା ଅଛି ମାନେ ଚୁମ୍ବକ ଟାଣୁଥାଏ କି ଲୁହା ଆପେ ଆପେ ଚାଲିଯାଏ ଜଣା ନାହିଁ। ମାତ୍ର ଗୋଟିଏ ମାତ୍ର ବାସ୍ତବ ଅଟେ କ'ଣ? ନିଶ୍ଚିନ୍ତ ପୃଥକ ରହିବା ମାତ୍ର ସମ୍ଭବ ନାହିଁ। ସଡନଲି ଏକତ୍ର ହୋଇଯାନ୍ତି ସମ୍ଭବ। ଯୌବନାବସ୍ଥାରେ ଯେତେବେଳେ ଗୋଟେ ସୁନ୍ଦର ରୂପବତୀ ଝିଅକୁ ଦେଖନ୍ତି, ସେତେବେଳେ ଯୁବକର ମନରେ ଗୋଟେ ସାଧାରଣତଃ ଆକର୍ଷଣ ଆସିଥାଏ। ଗୋଟେ ସୁନ୍ଦର ଯୁବକକୁ ଦେଖିଲା ବେଳେ ସେପରି ଦେଖିଥିବା ଯୁବତୀଙ୍କୁ ସେ ଯୁବକ ପ୍ରତି ଗୋଟିଏ ପ୍ରକାରର ଆକର୍ଷଣ ଆସିଥାଏ। ଏହା କ'ଣ ସହଜ କହିବେ କି ନାହିଁ ବୋଲି କହିବେ? କ'ଣ କହିବେ? ଏହା ସହଜ ବୋଲିବା ଲୋକେ ହାତ ଉଠାନ୍ତୁ। ତୁମ୍ଭ ଅନ୍ତଃକରଣରେ ତାହାର ସୌନ୍ଦର୍ଯ୍ୟକୁ ଲୋଭ କର ନାହିଁ। ସାଧାରଣତଃ ଯୁବକମାନଙ୍କୁ ଗୋଟେ ସୁନ୍ଦର ଝିଅକୁ ଯେବେ ଦେଖନ୍ତି, ସହଜରେ ମନରେ ଗୋଟେ ଲୋଭ ଆସେ। ତାଙ୍କୁ ପ୍ରେମ କରିଥିଲେ ଭଲ ହନ୍ତା, ସେ ମୋର ଗର୍ଲଫ୍ରେଣ୍ଡ ହେଲେ ଭଲ ହୋଇଥାନ୍ତା, ତାଙ୍କ ସହିତ ଟିକେ ସମୟ କ୍ଷେପଣ କଲେ ଭଲ ହନ୍ତା, ତାଙ୍କୁ ଭଲ ପାଇଥିଲେ ଭଲ ହନ୍ତା, ସେ ମୋର ସ୍ତ୍ରୀ ହୋଇଥିଲେ ଭଲ ହୋଇଥାନ୍ତା। ଏପରି ଅନେକ ପ୍ରଶ୍ନ, ଅନେକ ଇଚ୍ଛା ଗୁଡ଼ିକ ଶୟତାନ ଆଣିଥାଏ। ସହଜ ପୁରୁଷମାନଙ୍କୁ ଥିବା ଲକ୍ଷଣ କ'ଣ ମାନେ, ଯେତେବେଳେ ଗୋଟେ ସୁନ୍ଦର ସ୍ତ୍ରୀକୁ ସେମାନେ ଦେଖନ୍ତି, ସହଜରେ ମନ ମଧ୍ୟରେ ଅନେକ ପ୍ରକାର ଚିନ୍ତା ଆସେ, ବିଭିନ୍ନ ଆଲୋଚନା ଆସେ। କିନ୍ତୁ ଯେବେ ମହିଳାମାନଙ୍କ ବିଷୟରେ ଧ୍ୟାନ କରୁ, ପୁରୁଷମାନଙ୍କର ସୌନ୍ଦର୍ଯ୍ୟ ଅପେକ୍ଷା ପୁରୁଷମାନଙ୍କର କଥା ଭାଷାକୁ ସେମାନେ ଆକର୍ଷିତ ହୁଅନ୍ତି। ଏହା ଗୋଟିଏ ମାନସିକ ବିଶେଷଜ୍ଞଙ୍କର ଅଭିପ୍ରାୟ। ଆଜି ଆପଣଙ୍କ ମଧ୍ୟରେ ଯଦି କେହି ସୌନ୍ଦର୍ଯ୍ୟକୁ ଲୋଭ କରନ୍ତି, ନଚେତ୍ ଭଲ କଥା ହେଉଥିବା ଲୋକମାନଙ୍କୁ ଲୋଭ କରନ୍ତି, ଦୟାକରି ଆପଣଙ୍କ ଜୀବନରେ ଜାଗ୍ରତ ହେବା ପାଇଁ କହୁଅଛି। ସୋଲୋମନ ଯୁବକମାନଙ୍କୁ ଉଦ୍ଦେଶ୍ୟ କରି ଏଇ ଦେଖ ଏ ପ୍ରକାର କହୁଅଛନ୍ତି, ଜାଗ୍ରତ। ଦୁଷ୍ଟା ସ୍ତ୍ରୀ ମାନେ କ୍ୟାରେକ୍ଟରହୀନ ସ୍ତ୍ରୀ। ଦୁଷ୍ଟା ସ୍ତ୍ରୀ ମାନେ ଟଙ୍କା ପାଇବା ପାଇଁ ତାହାର ସୌନ୍ଦର୍ଯ୍ୟକୁ ବିକ୍ରି କରୁଥିବା ସ୍ତ୍ରୀ ଅଟେ। ଟଙ୍କା ପାଇବା ନିମନ୍ତେ କେତେ ଭୁଲ ମଧ୍ୟ କରିପାରୁଥିବା ସ୍ତ୍ରୀ। ତାହା ପାଇଁ ପରିବାରର ବ୍ୟବସ୍ଥା କିମ୍ବା ତାହା ପାଇଁ ଗୋଟିଏ ମୂଲ୍ୟବାନ ଜୀବନ କିମ୍ବା ତା ପାଇଁ ବ୍ୟକ୍ତିତ୍ୱ କିଛି ରହିନଥାଏ। ଆଜି ଜଗତ ବହୁତ ଡିଫରେଣ୍ଟ ମାର୍ଗରେ ଯାଉଅଛି। ଟଙ୍କା ନିମନ୍ତେ, ଅଭିଳାଷ ପାଇବା ନିମନ୍ତେ, ସୁଖଭୋଗ ପ୍ରାପ୍ତ ହେବା ନିମନ୍ତେ, ଧନ ସମ୍ପଦ ନିମନ୍ତେ, ଯାହା କିଛି ବି କରିବା ନିମନ୍ତେ ଲୋକମାନେ ଆଜି ଦିନକୁ ଦିନ ବଢ଼ୁଅଛନ୍ତି। ପ୍ରିୟ ଭଉଣୀ ଓ ଭାଇମାନେ, ଆପଣ ଯଦି ବିଶ୍ୱାସୀ ଅଟନ୍ତି, ଖ୍ରୀଷ୍ଟଙ୍କ ପିଲାମାନେ ଅଟନ୍ତି, ବାଇବଲ ଶିକ୍ଷା ଦିଏ ଏବ୍ରୀ ନିକଟକୁ ପତ୍ର 11 ଅଧ୍ୟାୟ 23 ପଦରୁ ମୁଁ ପଢ଼ୁଅଛି। ବିଶ୍ୱାସ ଦ୍ୱାରା ମୋଶାଙ୍କ ପିତାମାତା ତାଙ୍କ ଜନ୍ମ ହେବା ସମୟରେ ତାଙ୍କୁ ଗୋଟିଏ ସୁନ୍ଦର ପିଲା ବୋଲି ଦେଖି ରାଜାଜ୍ଞାକୁ ଭୟ ନ କରି 3 ମାସ ପର୍ଯ୍ୟନ୍ତ ତାଙ୍କୁ ଗୋପନରେ ରଖିଲେ। ବିଶ୍ୱାସ ଦ୍ୱାରା ମୋଶା ବୟସ ପ୍ରାପ୍ତ ହେଲା ଉତ୍ତାରେ ଫାରୋଙ୍କର କନ୍ୟାଙ୍କ ପୁତ୍ର ବୋଲି ଖ୍ୟାତ ହେବାକୁ ନାସ୍ତି କଲେ। ପାପର କ୍ଷଣିକ ସୁଖ ଭୋଗ ଅପେକ୍ଷା ଈଶ୍ୱରଙ୍କ ଲୋକମାନଙ୍କ ସହିତ ବରଂ ଦୁଃଖ ଭୋଗ କରିବାକୁ ସେ ପସନ୍ଦ କଲେ। ଦୁଃଖ ଭୋଗ କରିବାକୁ ସେ ପସନ୍ଦ କଲେ। ପୁଣି ମିଶରର ସମସ୍ତ ଧନ ଅପେକ୍ଷା ଖ୍ରୀଷ୍ଟଙ୍କ ନିନ୍ଦାର ସହଭାଗୀ ହେବା ଶ୍ରେଷ୍ଠତର ଧନ ବୋଲି ମନେ କଲେ, କାରଣ ସେ ପୁରସ୍କାର ଦାନର ସମୟ ପ୍ରତି ଦୃଷ୍ଟିପାତ କଲେ। ପୁରସ୍କାର ଦାନର ସମୟ ପ୍ରତି ଦୃଷ୍ଟିପାତ କଲେ। ସିଦ୍ଧତାରେ ବଞ୍ଚିବାର ପ୍ରତିଫଳ ଅଛି। ଧାର୍ମିକତାରେ ବଞ୍ଚିବାର ପ୍ରତିଫଳ ଅଛି। ପବିତ୍ରତାରେ ବଞ୍ଚିବାର ପ୍ରତିଫଳ ଅଛି। ଆପଣ କେତେଜଣ ବିଶ୍ୱାସ କରନ୍ତି? ପବିତ୍ରତାରେ ବଞ୍ଚିବା, ଧାର୍ମିକତାରେ ବଞ୍ଚିବା, ସିଦ୍ଧତାରେ ବଞ୍ଚିବାର ବଡ଼ ପୁରସ୍କାର ଗୁପ୍ତ ଅଛି ବୋଲି ବିଶ୍ୱାସ କରିବା ଲୋକେ ହାତ ଉଠାନ୍ତୁ। ବିଶ୍ୱାସ କରନ୍ତି କି? ଧନ୍ୟବାଦ ଭଉଣୀ ଓ ଭାଇମାନେ। ପବିତ୍ରତାରେ ବଞ୍ଚିବା ଓ ଧାର୍ମିକତାରେ ବଞ୍ଚିବା, ପ୍ରଭୁଙ୍କ ପିଲା ହୋଇ ବଞ୍ଚିବାରେ ବଡ଼ ପୁରସ୍କାର ଅଛି ବୋଲି ହାତ ଉଠାଇ ଆପଣ ଦେଖେଇଲେ ନୁହଁ କି? ତେବେ ଆପଣମାନେ କ'ଣ ଚେଷ୍ଟା କରୁଛନ୍ତି କି ପବିତ୍ରତାରେ ବଞ୍ଚିବା ନିମନ୍ତେ, ଧାର୍ମିକତାରେ ବଞ୍ଚିବା ନିମନ୍ତେ, ପ୍ରଭୁଙ୍କୁ ସନ୍ତୋଷ କରିବା ନିମନ୍ତେ ଆମେ କ'ଣ ଚେଷ୍ଟା କରୁଅଛୁ କି? ପବିତ୍ର ଭାବରେ ବଞ୍ଚିବା ବ୍ୟକ୍ତିଙ୍କୁ ପ୍ରଭୁ ଆଶୀର୍ବାଦ କରିବେ। ବାଇବଲରେ ଏପରି କ'ଣ ଲେଖା ଅଛି କି? ଥିଲେ ଦେଖେଇବେ କି? କିଏ କୁହନ୍ତୁ। ସତରେ କ'ଣ ଅଦ୍ଭୁତ ନୁହଁ କି? ଜୋସେଫଙ୍କର ମୃତ୍ୟୁ ପରେ ପ୍ରାୟ 3500 ବର୍ଷ ବିତିଗଲାଣି ଆଜ୍ଞା। କେତେ ବର୍ଷ ହେଲା? 3500 ବର୍ଷ ବିତିଗଲାଣି, କିନ୍ତୁ ଆଜି ବି ଜୋସେଫ ଆମ ମଣ୍ଡଳୀରେ ବୁଲୁଅଛନ୍ତି। ଆଜି ବି ସେହି ଜୋସେଫ ଆମ୍ଭମାନଙ୍କ ମୁଖ ଦେଇ ନିର୍ଗତ ହୁଅନ୍ତି। କାରଣ ଜାଣ କି? ସେ ପବିତ୍ର ଭାବରେ ସେ ନିଜେ ବଞ୍ଚିଥିବାରୁ ଆଜି ପର୍ଯ୍ୟନ୍ତ ଯୋସେଫ ଆମ୍ଭମାନଙ୍କର ଆଦର୍ଶ ହୋଇଅଛନ୍ତି। ପବିତ୍ରତାରେ ବଞ୍ଚିବା ଲୋକମାନେ ଆଶୀର୍ବାଦ ଯୁକ୍ତ ହେବେ। ଅପବିତ୍ରତାରେ ବଞ୍ଚିବା ଲୋକମାନେ ଚେତାବନୀ ସଦୃଶ ହୁଅନ୍ତି। ସାମସନ ଆମ୍ଭମାନଙ୍କ ପାଇଁ ଗୋଟିଏ ଚେତାବନୀ ଅଟେ। ସେ ପରସ୍ତ୍ରୀର ଫାନ୍ଦରେ ପଡ଼ିଗଲା। ଅନ୍ୟ ସ୍ତ୍ରୀର ପ୍ରେମରେ ପଡ଼ିଲା ପରେ ସେ ଆପଣା ଜୀବନକୁ ବିନଷ୍ଟ କଲା। ତାଙ୍କ ଜୀବନ ଆମ ପାଇଁ ଜାଗ୍ରତ ବାଣୀ। ସୋଲୋମନଙ୍କ ଜୀବନ ଆମ ପାଇଁ ଗୋଟେ ଜାଗ୍ରତ ବାଣୀ। ସେ ଜଣେ ମହାଜ୍ଞାନୀ ହୋଇଥିଲେ ମଧ୍ୟ ସ୍ତ୍ରୀମାନଙ୍କ ବିଷୟରେ ସେ ଅଜ୍ଞାନତାରେ ବ୍ୟବହାର କରି ଆମ ପାଇଁ ଚେତାବନୀ ପାଲଟି ଅଛନ୍ତି। ବଞ୍ଚିବା ଦରକାର, ମାତ୍ର ମୋ ପରି ବଞ୍ଚନ୍ତୁ ନାହିଁ ବୋଲିବା ଗୋଟିଏ ଚେତାବନୀ। କିନ୍ତୁ ଜୋସେଫ ଗୋଟିଏ ଆଶୀର୍ବାଦ। ଅତି ସୁନ୍ଦର ଜୋସେଫ ତାଙ୍କ ଜୀବନରେ ଏକ ଅଦ୍ଭୁତକର ନିଷ୍ପତ୍ତି ନେଇଥିଲା। ତାହା କ'ଣ ମାନେ, ମୋ ପବିତ୍ରତାକୁ ମୁଁ ନଷ୍ଟ କରିବିନି। ସେ ଗୋଟିଏ ସୀମା ବେଷ୍ଟନ କରିଥିଲା, ତଳ ଉପର କି ଉପର ତଳ ହେଲେ ବି ମୋର ଯୌବନ ଅବସ୍ଥାରେ ମୋର ପୁରୁଷତ୍ୱକୁ ମୁଁ କୌଣସି ପର ସ୍ତ୍ରୀକୁ ଦେବାର ଦରକାର ନାହିଁ। ମୋ ଜୀବନର ଯୌବନ ଅବସ୍ଥାରେ ମୁଁ ଗୋଟିଏ ନିଷ୍ପତ୍ତି ନେଇଥିଲି, ମୋ ଜୀବନ ପ୍ରଭୁଙ୍କ ନିମନ୍ତେ ସମର୍ପଣ କରୁଛି। ମୁଁ ବିବାହ କଲା ପରେ ମୋହର ଶରୀର ମୋ ସ୍ତ୍ରୀ ଛଡ଼ା ଆଉ କାହାରିକି ଦେବା ଦରକାର ନାହିଁ। ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ରଖିବା ଦରକାର ନାହିଁ। ମୋର ଯୁବକ ସମୟରେ ମୁଁ ଏହି ନିଷ୍ପତ୍ତି ନେଇଥିଲି। ପ୍ରଭୁଙ୍କର ମହା ଅନୁଗ୍ରହ ସକାଶୁ ସେହି ନିଷ୍ପତ୍ତି ଉପରେ ଠିଆ ହେବା ନିମନ୍ତେ ପ୍ରଭୁ ଶକ୍ତି ଦେଇଅଛନ୍ତି। ପ୍ରିୟ ଭଉଣୀ ଓ ଭାଇମାନେ, ମୁଁ ପଚାରୁଛି, ଆପଣଙ୍କ ବିଷୟରେ କ'ଣ? ଠିକ୍ 14 ବର୍ଷ ଆସିବା ପୂର୍ବରୁ ଦୁଇ ଜଣ ବୟଫ୍ରେଣ୍ଡସ୍ ମାନଙ୍କୁ ମେଣ୍ଟେନ୍ କରିବା ଝିଅମାନେ ଅଛନ୍ତି। ଠିକ୍ 13-14 ବର୍ଷ ଆସିବା ପୂର୍ବରୁ ହିଁ ଦୁଇ ତିନି ଜଣ ଝିଅମାନଙ୍କୁ ମେଣ୍ଟେନ୍ କରିବା ପୁଅମାନେ ବି ଅଛନ୍ତି। ଆଜି ଏହି ଦିନର ପରିସ୍ଥିତି ଆପଣଙ୍କ ବିଷୟ କ'ଣ? ଏଥି ପୂର୍ବରୁ ଆପଣମାନେ ହାତ ଉଠେଇଲେ ନୁହଁ କି? କାହିଁକି ଉଠେଇଲେ? ପବିତ୍ରତାରେ, ଧାର୍ମିକତାରେ ପ୍ରଭୁଙ୍କ ପିଲା ହୋଇ ବଞ୍ଚିଲେ ଅନେକଙ୍କ ନିମନ୍ତେ ଆଶୀର୍ବାଦ ଯୁକ୍ତ ହେବ ବୋଲି ହାତ ଦେଖାଇଲ। ଆମେ ଯଦି ବାସ୍ତବ ବୋଲି ବିଶ୍ୱାସ କରୁଅଛୁ ମାନେ ପବିତ୍ରତାରେ ବଞ୍ଚିବା ଦରକାର ଥିଲା ତ। ଯେଉଁ ପାପର ଜୀବନ ଦ୍ୱାରା ତୁମ ଜୀବନକୁ ନଷ୍ଟ କରୁଅଛ, କ୍ୟାରେକ୍ଟରକୁ ନଷ୍ଟ କରୁଅଛ, ତୁମ ଆତ୍ମିକତାକୁ ନଷ୍ଟ କରୁଛ, ତୁମରି ପାଠପଢ଼ା ନଷ୍ଟ କରୁଅଛ, ତୁମ ପରିବାରକୁ ବିନଷ୍ଟ କରୁଅଛ, ସେହି ପାପକୁ ପରିତ୍ୟାଗ କରି, ସେଥିରେ ଗୋଟେ ଫୁଲଷ୍ଟପ୍ କରି, ଅନୁତାପ କରି ପ୍ରଭୁଙ୍କ ନିକଟକୁ ଆସିବା ହିଁ ଅନୁତାପ। ପାପ କରିବା ନିମନ୍ତେ ଜୋସେଫଙ୍କୁ ଅନେକ ଅବକାଶ ଥିଲା। ପାପ କାର୍ଯ୍ୟ କରିବା ନିମନ୍ତେ ଅନେକ ପରୀକ୍ଷା ଆସିଲା। ଆଜି ଏ ବାକ୍ୟ ଶୁଣୁଥିବା ଭାଇ ଭଉଣୀମାନେ, ତୁମକୁ ଅନେକ ପରୀକ୍ଷା ଅଛି।
ତୁମ ଦ୍ୱାରା ପାପ କରିବା ନିମନ୍ତେ ଓ ପରୀକ୍ଷା କରିବା ନିମନ୍ତେ। ତୁମ ଚାରିପଟେ ପରୀକ୍ଷକ ବୁଲୁଅଛି। ପରୀକ୍ଷାରେ ଜୟ ପାଇବାକୁ ହେଲେ ତୁମ ଜୀବନରେ ପ୍ରଭୁ ରହିଲେ ହିଁ ସମ୍ଭବ ହେବ। ଘରେ ମୋ ସ୍ୱାମୀ ନାହାନ୍ତି, ଆସ ପାପ କରିବା ବୋଲି ଫୋଟିଫରଙ୍କର ସ୍ତ୍ରୀ ଡାକୁଥିଲା। ଜୋସେଫଙ୍କର ମନକୁ ଯେତେବେଳେ ସେ ବଳାଇବା ପାଇଁ ଚେଷ୍ଟା କରୁଥିଲା, ଜୋସେଫ କ'ଣ ଉତ୍ତର ଦେଲା ଜାଣ କି? ଏ ପ୍ରକାର ଜଘନ୍ୟ ପାପ ମୋ ପ୍ରଭୁଙ୍କ ସାକ୍ଷାତରେ ମୁଁ କିପରି କରିବି? ଏହାର ଅର୍ଥ ଜାଣନ୍ତି କି? ଜୋସେଫ ଭଲରେ ଜାଣିଥିଲା, ମୋ ସହିତ ସଦାପ୍ରଭୁ ମୋ ପାଖରେ ଅଛନ୍ତି। ଯେବେ ପ୍ରଭୁ ମୋ ସହିତ ଅଛନ୍ତି, ମୁଁ ତୁମ ସହିତ କେମିତି ପାପ କରିବି? When you can see invisible, you can do impossible. ଏହା ଗୋଟିଏ ଭକ୍ତ କହିଲେ, ସୁନ୍ଦର କଥା। ଅଦୃଶ୍ୟ ପରମେଶ୍ୱର ମୋହର ସହବର୍ତ୍ତୀ ଅଛନ୍ତି। ଏହା ଯଦି ଆପଣ ବିଶ୍ୱାସ କରିପାରିଲେ, ତୁମ ଜୀବନରେ ଅସମ୍ଭବକୁ ଦେଖିପାରିବ। ଜୋସେଫଙ୍କୁ ପ୍ରଭୁ ଦେଖା ନ ଗଲେ ମଧ୍ୟ ଜୋସେଫ ଅଦୃଶ୍ୟ ପରମେଶ୍ୱର ତାଙ୍କ ପାଖରେ ଥିଲା ପରି ସେ ଦେଖିପାରିଥିଲା। ସେଥିପାଇଁ ସେ ଅପବିତ୍ରତାକୁ ସ୍ଥାନ ନ ଦେଇ ଆଦର୍ଶ ହୋଇ ବଞ୍ଚିଲା। ଭଉଣୀ ଓ ଭାଇମାନେ, ପ୍ରତିଫଳ କ'ଣ? ଜୋସେଫ ପବିତ୍ରତାରେ ବଞ୍ଚିବା ଦ୍ୱାରା, ଯଦ୍ୟପି ସେ କରୁଥିବା କାମ ଗୋଟେ ଦାସ କାମ, ଗୋଟେ ଘରେ କାମ କରୁଥିଲା, କିନ୍ତୁ ସେ ତାର ପବିତ୍ରତାକୁ ଛାଡ଼ି ନଥିଲା। ଫଳରେ କ'ଣ ହେଲା? ପବିତ୍ରତାରେ ବଞ୍ଚିଥିବା ଜୋସେଫଙ୍କୁ ପ୍ରଭୁ ଆଶୀର୍ବାଦ କଲେ। କେତେ ଯେ ଆଶୀର୍ବାଦ କଲେ, ମାନେ ତାଙ୍କୁ ପ୍ରଧାନମନ୍ତ୍ରୀ କରି ପ୍ରଭୁ ଆଶୀର୍ବାଦ କଲେ। ପବିତ୍ର ହୋଇ ବଞ୍ଚିବାରେ ଆଶୀର୍ବାଦ ଅଛି। ଦାଉଦ ତାର ଯୌବନ ଅବସ୍ଥାରେ ପବିତ୍ରତାରେ ବଞ୍ଚିଲା। ଅତି ସୁନ୍ଦର ବ୍ୟକ୍ତି। ଅତି ସୁନ୍ଦର ହୋଇଥିବା ଦାଉଦ ପବିତ୍ରତାରେ ବଞ୍ଚିବା ଦ୍ୱାରା, ପ୍ରଭୁଙ୍କ ଅନୁକୂଳ ହୋଇ ବଞ୍ଚିବା ଦ୍ୱାରା, ତାଙ୍କ ଇଚ୍ଛା ଅନୁସାରେ ବଞ୍ଚିବା ଦ୍ୱାରା ଈଶ୍ୱର ଦାଉଦଙ୍କୁ ମନୋନୀତ କଲେ। କେତେବେଳେ ମନୋନୀତ କଲେ? ସେ ମେଷପାଳକ ଥିଲାବେଳେ। ମେଷମାନଙ୍କୁ ଚରାଇବା ସମୟରେ ଦାଉଦଙ୍କୁ ପ୍ରଭୁ ମନୋନୀତ କଲେ। କାରଣ ଜାଣ କି? ସେ ଧାର୍ମିକତାରେ ବଞ୍ଚିବା ସକାଶୁ। ଦାଉଦ କ'ଣ କରୁଅଛନ୍ତି ଆଜ୍ଞା? ମେଷ ଚରାଉଅଛି। ପ୍ରିୟ ଭଉଣୀ ଓ ଭାଇମାନେ, ଆଜି ଆପଣ ଯେଉଁ କାମ କରୁଥିଲେ ବି, ତାହା ଛୋଟ କାମ ହୋଇପାରେ, ମେଷ ଚରାଉଥିଲେ ବି, ଗାଈ ଚରାଉଥିଲେ ବି, ଗୋଟିଏ ଘରେ କାମ କରୁଥିଲେ ବି, କି ଅଫିସରେ କାମ କରୁଥିଲେ ବି, ପରୀକ୍ଷା ନାହିଁ ବୋଲି କହିବା କି? ଅଫିସରେ କାମ କଲାବେଳେ କ'ଣ ପରୀକ୍ଷା ନାହିଁ କି? ଘରେ କାମ କଲାବେଳେ କ'ଣ ପରୀକ୍ଷା ନାହିଁ ବୋଲି କହିବେ କି? ଚାକିରି କରିବା ସ୍ଥାନରେ ପରୀକ୍ଷା ନାହିଁ କି? କ୍ଷେତରେ କାମ କରିବା ସ୍ଥାନରେ ପରୀକ୍ଷା ନାହିଁ କି? ହସ୍ପିଟାଲରେ କାମ କରିବା ସ୍ଥାନରେ କ'ଣ ପରୀକ୍ଷା ନାହିଁ କି? ଆପଣ ଯିଏ ବି ହୋଇପାରନ୍ତି, ଆପଣ କେଉଁ ଛୋଟ କାମ ବି କରିପାରନ୍ତି, ଶୟତାନ ମାତ୍ର ତୁମକୁ ଛାଡ଼ିଦେବାର ସୁଯୋଗ ନାହିଁ। ସେପରି ତମେ କେତେ ଉନ୍ନତ ସ୍ଥାନରେ ବି ରହିପାର, କେତେ ବଡ଼ ବ୍ୟକ୍ତି ବି ହୋଇପାର, ଶୟତାନ ଛାଡ଼ିବାର ଚାନ୍ସ ନାହିଁ। ତାର କାମ କ'ଣ ମାନେ ତୁମକୁ ବିନାଶ କରିବା। ସେ ପ୍ରଥମଠାରୁ ଚୋର ଅଟେ, ଡକାୟତ ଅଟେ ଓ ସେ ଗୋଟିଏ ମର୍ଡରର ଅଟେ। ସଦାସର୍ବଦା ସେ ମିଛ ହିଁ କହୁଥିବ। ଯେମିତି ହେଲେ ତୁମ ଜୀବନକୁ ବିନାଶ କରିବା ପାଇଁ ସେ ଆଲୋଚନା ରଖିଥିବାରୁ ତା ଦୃଷ୍ଟି ତୁମ ଉପରେ ଅଛି। ବାଇବଲ ଶିକ୍ଷା ଦିଏ, ତୁମ୍ଭମାନଙ୍କ ଶତ୍ରୁ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ବୋଲି ଦିନ ରାତି ଆମ ଚାରିପଟେ ବୁଲୁଅଛି, ବୁଲୁଅଛି। ଗୋଟିଏ ଦିନ ଗୋଟିଏ ଭଉଣୀ ଆସିଲା। ବହୁତ ପତଳା ଥିଲା, ବହୁତ କ୍ଷୀଣ ହୋଇଅଛି। ବହୁତ କ୍ଷୀଣ ହୋଇଥିବା ଦ୍ୱାରା ତା ମୁଖରେ କୌଣସି ଗୋଟିଏ ଆକାର ମଧ୍ୟ ଦେଖାଯାଉନାହିଁ। ସେ ଭଉଣୀ ଆସି କହୁଅଛି, ଆଜ୍ଞା, ମୋ ଜୀବନରେ ଗୋଟିଏ ଭୟଙ୍କର ସମସ୍ୟା ଦେଇ ମୁଁ ଗତି କରୁଅଛି। କ'ଣ ମା? ଗୋଟିଏ ପୁଅ ମୋତେ ପ୍ରେମ କରି ମୋ ଜୀବନକୁ ନଷ୍ଟ କରିଦେଲା ଆଜ୍ଞା। ଯେବେ ସେ ଏ କଥା କହିଲା, ମୋର ଫାର୍ଷ୍ଟ ଥଟ୍ କ'ଣ ଜାଣନ୍ତି କି? ମା, ସେମାନେ କ'ଣ ତୁମକୁ ବି ଛାଡ଼ି ନାହାନ୍ତି କି? କ୍ଷୀଣ ହୋଇଅଛି ଆଜ୍ଞା, ବହୁତ ପତଳା ହୋଇଅଛି। ସେ ଝିଅକୁ ମଧ୍ୟ ସେମାନେ ଛାଡ଼ି ନାହାନ୍ତି ଆଜ୍ଞା। ଆପଣ କ'ଣ ବୁଝୁଛନ୍ତି? ଆଜି ଶୟତାନ କିପରି ପ୍ରସ୍ତୁତ ହୋଇଅଛି, ମାନେ ଯାହାକୁ ହେଲେ ବି ବିନାଶ କରିବାକୁ ହେବ। ଶୟତାନକୁ ତୁମ ସୌନ୍ଦର୍ଯ୍ୟରେ କିଛି ସମ୍ପର୍କ ନାହିଁ, ଆତ୍ମାଙ୍କ ସହିତ ସମ୍ପର୍କ ଅଛି। କେମିତି ହେଲେ ତୁମକୁ ସେ ନରକକୁ ନେବାକୁ ପଡ଼ିବ। ସେପରି ନରକକୁ ନେବା ପ୍ରକ୍ରିୟାରେ ଏହି ଜଗତରେ ତୁମ ଦ୍ୱାରା ବିଭିନ୍ନ ପ୍ରକାର ପାପ କରାଇବା ଦରକାର, ତାହା ତାର ଉଦ୍ଦେଶ୍ୟ। ଏଥିପାଇଁ ଭାଇ ଓ ଭଉଣୀମାନେ, ତୁମ ମଧ୍ୟରେ କେହି ଅଛନ୍ତି କି, ମୁଁ ତ ଗରିବ ଅଟେ, ମୁଁ ଗରିବ ନୁହେଁ କି, ଏଣୁ ଶୟତାନ ମୋ ବିଷୟରେ ଭାବିବ ନାହିଁ, ମୋର କିଛି ତ ରୂପ ନାହିଁ, ମୁଁ ତ ବହୁତ କଳା ହୋଇଅଛି, ମୁଁ ତ ବାଙ୍ଗରି ଅଟେ, ମୁଁ ତ ବହୁତ ପତଳା ଅଛି, ମୁଁ ତ କିଛି ପାଠ ପଢ଼ୁନାହିଁ, ଏଣୁ ଶୟତାନ ପରୀକ୍ଷା କରୁନାହିଁ, ଏପରି କହିବା ଲୋକେ ଯଦି ଅଛନ୍ତି ମାନେ ହାତ ଉଠାନ୍ତୁ। ଏପରି ଲୋକେ ଅଛନ୍ତି କି? ଆଜ୍ଞା, ଶୟତାନ ବିଲକୁଲ ମୋ ନିକଟକୁ ଆସିବନି ଆଜ୍ଞା। ତେବେ ତମେ ଶୟତାନ ହୋଇଥିବ।
ସେତିକି ନୁହେଁ କି ଆଜ୍ଞା? ତମେ ଯେ କେହି ହେଲେ ବି ତୁମରି ଆତ୍ମା ଅଛି। ସେହି ଆତ୍ମା ନରକକୁ ନେବା ସୟତାର କାମ। ପ୍ରିୟ ଭଉଣୀ ଭାଇମାନେ, ତାହାର ସୌନ୍ଦର୍ଯ୍ୟ ଦେଖି ତୁମ ଅନ୍ତଃକରଣରେ ତମେ ଲୋଭ କର ନାହିଁ। ଆଜି ଅନେକ ଯୁବକମାନେ ଟିକେ ସୁନ୍ଦର ଝିଅ ଦେଖିଲେ ଯଥେଷ୍ଟ, ସେମାନଙ୍କ ମନ ମଧ୍ୟରେ କେତେ ଆଲୋଚନା ଓ ଲୋଭ ଜନ୍ମେ। ଏଣୁ ପ୍ରିୟ ଭଉଣୀ ଓ ଭାଇମାନେ, ଦୟାକରି ଶୁଣନ୍ତୁ। ଗୋଟିଏ ଯୁବକ ଆକର୍ଷଣୀୟ ହୋଇପାରେ, ଗୋଟିଏ ଯୁବତୀ ଆକର୍ଷଣୀୟ ହୋଇପାରେ, କିନ୍ତୁ ବାଇବଲ କହେ, ତମେ ପଢୁଥିବା ସମୟରେ ତୁମ କାମ କ'ଣ? ପାଠ ପଢ଼ିବା। ତମେ ଚାକିରି କରୁଥିବା ସ୍ଥାନରେ ତମ କାମ କ'ଣ? ଚାକିରି କରିବା। ଯଦି ଆପଣଙ୍କ ମଧ୍ୟରେ କେହି ହସ୍ପିଟାଲରେ କାମ କରୁଅଛନ୍ତି, ମାନେ ହସ୍ପିଟାଲରେ ତୁମେ ଆପଣାର କାମ କରିବା ଦରକାର। ଆପଣ ଯେଉଁଠାରେ କାମ କଲେ କି ଯେଉଁଠାରେ ରହିଲେ, ଆପଣଙ୍କ କାମ ଆପଣ କରିଯିବା ଦରକାର। ସୌନ୍ଦର୍ଯ୍ୟ ଅଛି ବୋଲି, ଆକର୍ଷଣୀୟ ଅଛି ବୋଲି ସ୍ୱାମୀଙ୍କୁ ପ୍ରବଞ୍ଚନା କରି, ସ୍ତ୍ରୀଙ୍କୁ ପ୍ରବଞ୍ଚନା କରି ଓ ତୁମେ ଆପଣାର ପିଲାମାନଙ୍କୁ ମଧ୍ୟ ପ୍ରବଞ୍ଚନା କରି ତୁମ ଅଭିଳାଷକୁ ପୂର୍ଣ୍ଣ କରିବା ନିମନ୍ତେ ବୋଲି ତୁମେ ଆପଣାର ଜୀବନକୁ ବିନଷ୍ଟ କର ନାହିଁ। ଯେଉଁଦିନ ବି ସମ୍ବାଦ ପଢ଼ିଲେ, ପ୍ରତିଦିନ ଦେଖାଯାଉଥିବା ସମ୍ବାଦ କ'ଣ ଜାଣ କି? ବାର୍ତ୍ତା କ'ଣ ଜାଣ କି? ସ୍ୱାମୀ ଚାକିରିକୁ ଗଲା ପରେ ସ୍ତ୍ରୀ ପର ପୁରୁଷ ସହିତ ପାପ କାର୍ଯ୍ୟ କଲାବେଳେ ଧରା ପଡ଼ିଥିବା ଭାର୍ଯ୍ୟା। ହଠାତ୍ରେ ସ୍ୱାମୀ ଫେରିଆସିଲା। ଯେତେବେଳେ ଫେରିଆସିଲା, ସେ ସ୍ତ୍ରୀ ତା ପ୍ରେମିକ ସହିତ ଧରା ପଡ଼ିଲା, ତାକୁ ହତ୍ୟା କଲା। ଏହି ସମ୍ବାଦ ଏ ଦିନମାନଙ୍କରେ ବହୁତ ସାଧାରଣ ଭାବରେ ପ୍ରତ୍ୟେକ ଦିନ ଆମେ ଦେଖୁଅଛୁ। ଏହାର ଅର୍ଥ ଜାଣନ୍ତି କି? ଆଜି ପାପ ବଢ଼ୁଅଛି। ମଣ୍ଡଳୀ, ଦୟାକରି ଶୁଣନ୍ତୁ। ସେଦିନ ନବୁକଦ୍ନେସର ଶଦ୍ରକ, ମୈଶକ, ଅବେଦନଗୋଙ୍କୁ ସେମାନଙ୍କୁ ବିନାଶ କରିବା ନିମନ୍ତେ ତାଙ୍କ ଅଗ୍ନିକୁଣ୍ଡର ତାପ କେତେ ଅଧିକ ବଢ଼ାଇଲେ କୁହନ୍ତୁ? 7 ଗୁଣରେ ବଢ଼େଇଲେ। ଆଜି ଶୟତାନ ତାହା ହିଁ କରୁଛି। ପରିତ୍ରାଣ ପାଇଥିବା, ପ୍ରଭୁଙ୍କ ରକ୍ତରେ ଧୌତ ହୋଇଥିବା ଓ ପ୍ରଭୁଙ୍କର ସନ୍ତାନ ରୂପେ ଜଣାଯାଇଥିବା ଆମ ପରି ଲୋକମାନଙ୍କୁ ବିନଷ୍ଟ କରିବା ପାଇଁ, ଅତି ସହଜରେ ତା ବଶରେ ରଖିବା ପାଇଁ ଶୟତାନ କ'ଣ କଲା ଜାଣନ୍ତି କି? ତାହାର ପାପର କାର୍ଯ୍ୟଗୁଡ଼ିକ 7 ଗୁଣରେ ବଢ଼େଇଅଛି। 7 ନମ୍ବର କାହାର ସଦୃଶ୍ୟ କୁହନ୍ତୁ? ପରିପୂର୍ଣ୍ଣ ଓ ପରିପକ୍ୱତାର ସଦୃଶ୍ୟ ଅଟେ। ତାମାନେ ଆଜି ଯେଉଁଆଡ଼େ ଦେଖିଲେ ବି ପାପ ଦେଖାଦିଏ, ଯେଉଁଆଡ଼େ ଦେଖିଲେ ବି ଅଶୁଚି ଦେଖାଦିଏ। ପ୍ରତ୍ୟେକ ମନୁଷ୍ୟର ଅନ୍ତରରେ କୌଣସି ଗୋଟିଏ ପାପର ଆଲୋଚନା, ପାପର ଉଦ୍ଦେଶ୍ୟ, ନହେଲେ ପାପର କୀଟ ପରି ଆମ ଅନ୍ତଃକରଣ କ୍ଷତ କରୁଅଛି। ଏହା ବାସ୍ତବ ଅଟେ। କିନ୍ତୁ ଖ୍ରୀଷ୍ଟଙ୍କ ପିଲା ରୂପେ ଆମ୍ଭେମାନେ ନିଶ୍ଚିନ୍ତ ଏଥିରୁ ଜୟ ପାଇବା ଦରକାର। ଆଉ କେତେକ ଲୋକମାନେ ଶାରୀରିକ ଭାବରେ ପାପ ନ କଲେ ବି ଭାବନାରେ ପାପ କରନ୍ତି। ପର ସ୍ତ୍ରୀ ବିଷୟରେ ଆଲୋଚନା କରି, ପର ପୁରୁଷ ବିଷୟରେ ଆଲୋଚନା କରି, ସ୍ୱାମୀ ଥିଲାବେଳେ, ସ୍ତ୍ରୀ ଥିଲାବେଳେ ମଧ୍ୟ ସେମାନଙ୍କ କଳ୍ପନାରେ ପାପ କରୁଅଛନ୍ତି, ସେମାନଙ୍କର ଭାବନାରେ ପାପ କରୁଅଛନ୍ତି। ବାଇବଲ କହେ, ବ୍ୟଭିଚାର କର ନାହିଁ ବୋଲି ଲେଖା ଅଛି ନୁହଁ କି? କିନ୍ତୁ ସେହି ଭାବନାରେ, ସେହି କଳ୍ପନାରେ ଦେଖିବା ପ୍ରତ୍ୟେକ ତାଙ୍କ ସହିତ ବ୍ୟଭିଚାର କରିବା ସଦୃଶ୍ୟ ବୋଲି ବାଇବଲ ଶିକ୍ଷା ଦିଏ। ତା ମାନେ ତମେ ଗୋଟିଏ ସ୍ତ୍ରୀକୁ କାମୁକତାର ଦୃଷ୍ଟିରେ ଦେଖିଲେ ଯଥେଷ୍ଟ, ତା ସହିତ ବ୍ୟଭିଚାର କରିବା ସଦୃଶ। ମୋଶାଙ୍କ ନିୟମ ଅନୁସାରେ ତମେ ଶାରୀରିକ ଭାବରେ ବ୍ୟଭିଚାର କଲେ ହିଁ ତାହା ବ୍ୟଭିଚାର ରୂପେ ଜଣାଯାଉଥିଲା, କିନ୍ତୁ ଅନୁଗ୍ରହର ସମୟରେ ସେ କାମୁକତାର ଦୃଷ୍ଟିରେ ତମେ ଦେଖିଲେ ଯଥେଷ୍ଟ, ତାହା ବ୍ୟଭିଚାର ସହିତ ଗଣିତ ହେବ। ଭଉଣୀ ଓ ଭାଇମାନେ, ପଚାରୁଅଛି, ଆଜି ଆମ ଭାବନା କେମିତି ଅଛି? ଆଦି ପୁସ୍ତକ 6 ଅଧ୍ୟାୟ 5ରେ ଲେଖା ଅଛି, ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଆଉ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା, ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ, ଅବିରତ ମନ୍ଦ ମାତ୍ର। ସକାଳୁ ଉଠିଲେ ଯଥେଷ୍ଟ, ତୁମ ମନର ଭାବନା ଖରାପ ଅଟେ। ତୁମ ଭାବନାରେ କରିବା କଳ୍ପନା, ଆଲୋଚନା ଗୁଡ଼ିକ ଅବିରତ। ସକାଳେ ହୋଇପାରେ, ମଧ୍ୟାହ୍ନରେ ହୋଇପାରେ, ସନ୍ଧ୍ୟାରେ ହୋଇପାରେ, ରାତ୍ରିରେ ହୋଇପାରେ, ଅଧରାତିରେ ହୋଇପାରେ, ତୁମେ ଜାଗିଲେ ଯଥେଷ୍ଟ, ତୁମେ କରିବା ଆଲୋଚନା ପାପର ଆଲୋଚନା। ତୁମେ ଭାବିବା ପ୍ରତ୍ୟେକ ଭାବନା ପାପର ଭାବନା। ଯଦି ଆପଣ ଏ ପ୍ରକାର ପରିସ୍ଥିତି ଦେଇ ଯାଉଅଛନ୍ତି ମାନେ ଦୟାକରି ଶୁଣ, ପତନ ଅବସ୍ଥାରେ ଅଛ, ପାତାଳର ବହୁତ ନିକଟବର୍ତ୍ତୀ ହୋଇଅଛ। ଜାଗ୍ରତ। ଏହା ଦେଖିଥିବା ପ୍ରଭୁ ସହିପାରିଲେ ନାହିଁ। କଣ କଲେ ଆସନ୍ତୁ ଦେଖିବା। ଆଉ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର।
ଏ ନିମନ୍ତେ ସଦାପ୍ରଭୁ ପୃଥିବୀରେ ମନୁଷ୍ୟକୁ ନିର୍ମାଣ କରିବା ହେତୁରୁ ଅନୁତାପ କରି ମନରେ ଶୋକ କଲେ। ସେତିକି ନୁହେଁ, ପ୍ରଭୁ ଗୋଟିଏ ନିଷ୍ପତ୍ତି ନେଲେ, ଏହି ମନୁଷ୍ୟକୁ ମୁଁ ଦଣ୍ଡ ଦେବି। ନିଜ ଇଚ୍ଛା ଅନୁସାରେ ବଞ୍ଚୁଥିବା ମନୁଷ୍ୟକୁ ମୁଁ ଦଣ୍ଡ ଦେବି ବୋଲି ପ୍ରଭୁ ଦଣ୍ଡ ଦେଲେ ଓ ଜଳପ୍ଲାବନ ପଠାଇଲେ। ପୃଥିବୀରେ ପାପ କରି ବଞ୍ଚୁଥିବା ସମସ୍ତଙ୍କୁ ଜଳପ୍ଲାବନରେ ବିନଷ୍ଟ କରିଦେଲେ, ଗୋଟିଏ ନୋହ ଛଡ଼ା ଓ ତା ପରିବାର ଛଡ଼ା। ତା ମାନେ ପାପ କରୁଥିବା ପ୍ରତ୍ୟେକ ଲୋକମାନଙ୍କୁ ଈଶ୍ୱର ଦଣ୍ଡ ଦେବେ ବୋଲିବା ସାଦୃଶ୍ୟ ଆଦିପୁସ୍ତକ 6 ଅଧ୍ୟାୟରେ ଘଟିଥିବା ଏହି ଘଟଣା। ସେହି ଦଣ୍ଡ ଯଦି ମୋତେ ନ ଆସୁ ବୋଲି ଆଜି ଚାହୁଁଅଛନ୍ତି, ମାନେ ଆପଣଙ୍କର ଅପବିତ୍ରତାରୁ, ଅପବିତ୍ରତାର ସମ୍ପର୍କରୁ, ପାପର କାର୍ଯ୍ୟକଳାପ ଠାରୁ ମୋତେ କ୍ଷମା କର ବୋଲି ଅନୁତାପ କରି ପ୍ରଭୁଙ୍କ ନିକଟରେ ସ୍ୱୀକାର କରି ପ୍ରାର୍ଥନା କରିବା ଦରକାର। ହେ ମହାପବିତ୍ର ପ୍ରେମମୟ ପିତା, ତୁମ ପବିତ୍ର ସାନ୍ନିଧ୍ୟରେ ଶ୍ରେଷ୍ଠକର ବାକ୍ୟ ଆଜି ଆମକୁ ପ୍ରଦାନ କଲ। ଅନାବଶ୍ୟକର ପରିଚୟ, ପ୍ରେମର ବ୍ୟବହାର କିପରି ଜୀବନ ବଜାରକୁ ଟାଣି ଆଣିଥାଏ, ବାପା, ଏହି ସୁନ୍ଦର ବାକ୍ୟ ଦ୍ୱାରା ଜଣାଇଥିବାରୁ ତୁମକୁ ଧନ୍ୟବାଦ। ବୁଣାଯାଇଥିବା ଏହି ବାକ୍ୟ ପ୍ରତ୍ୟେକଙ୍କ ହୃଦୟରେ ଫଳପ୍ରଦ ହେବା ଦରକାର। ଆମ ଜୀବନ ଆଶୀର୍ବାଦ ଯୁକ୍ତ ରୂପେ ବଦଳିବା ଦରକାର। ପରିବାର ଗଠିତ ହେବା ଦରକାର। ଯୁବା ଯୁବତୀମାନେ ଭଲ ହେବା ଦରକାର। ବାପା, ଶାନ୍ତି ସମାଧାନରେ ବଢ଼ିବା ପାଇଁ ଆମକୁ ଅନୁଗ୍ରହ ଦିଅ ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ ବାପା, ଆମେନ୍।
Address: Calvary, Post Box number 30, Kukatpally, Hyderabad 72.